ମୁଁ କହିଥିଲି ପୂଜା ଥାଳ ଆମେ ନେବୁନି, ଘଣ୍ଟି। କାଲି ଥିଲା ମୋର ବର୍ଥଡେ ଆଉ କାଲି ଜନ୍ମାଷ୍ଟମୀ ବି ଥିଲା। ତ ସମସ୍ତେ ଜନ୍ମାଷ୍ଟମୀ ପାଳନରେ ବ୍ୟସ୍ତ ଥିଲେ। ଇନଷ୍ଟା ଷ୍ଟୋରି ଛାଡ଼ିଥିଲି, ତ ଇନଷ୍ଟା ଷ୍ଟୋରିରୁ କେତେ ଜଣ ଜାଣିଲେ ଯେ ମୋର ବର୍ଥଡେ ବୋଲିକି, କେତେ ମୋର ଇନଷ୍ଟା ଫ୍ୟାମିଲି। ଆଉ ସବୁଠୁ ପ୍ରଥମ ଇନଷ୍ଟା ଷ୍ଟୋରିରୁ ବି ବିଫୋର୍ ସାଣ୍ଡି ଦାସ ଜଣେ ଭିଉଅର୍ସ ଅଛନ୍ତି, ଯିଏକି ମୋତେ ଘାନାର ସିଏ, ଆଉ ଯିଏକି ମୋତେ ଲାଷ୍ଟ ଇୟର୍ ମୋ ସହିତ କନେକ୍ଟେଡ୍ ଅଛନ୍ତି ପୁରା ୟୁଟ୍ୟୁବ୍ ଥ୍ରୁରୁ। ତ ସେ ୱିଶ୍ କରିଥିଲେ ପ୍ରିଭିୟସ୍ ବ୍ଲଗ୍ରେ ହ୍ୟାପି ବର୍ଥଡେ ବୋଲିକି, ବହୁତ ସାରା ୱିଶ୍ କରିଥିଲେ, ତାଙ୍କୁ ବହୁତ ସାରା thank you. ଆଉ ଯେଉଁ ମୋର ଇନଷ୍ଟା ଫ୍ୟାମିଲି ଯେଉଁମାନେ ୱିଶ୍ କରିଛନ୍ତି ସମସ୍ତଙ୍କୁ, ମ୍ୟାକ୍ସିମମ୍ ସମସ୍ତଙ୍କୁ ମୁଁ ରିପ୍ଲାଏ କରିଦେଇଛି, ବହୁତ ସାରା thank you. ତ ଯେମିତି କାଲି ଜନ୍ମାଷ୍ଟମୀ ଥିଲା ଆଉ ଆମର ସେଲିବ୍ରେସନ୍ ହେଇପାରିଲାନି, ତ ଟିକେ ହବି ମାନେ ମନ ଦୁଃଖ କରିଥିଲେ। ଆଉ ସେ ଆଜି ଯେମିତି ହେଲେ ଟିକେ ସେଲିବ୍ରେଟ୍ କରିବା ବୋଲି ଭାବିଥିଲେ, କିନ୍ତୁ ଯେମିତିକି ମୁଁ କହିଥିଲି, ଆଉ ଆମର ଏଇଠି କରୋନାର ଟିକେ ବହୁତ ବଢ଼ି ଚାଲିଛି। ଆଉ କାଲି ବି ଏମିତି 56 କେସେସ୍ ହେଇଥିଲା। ତ ଟିକେ ସତର୍କ ରହିବାକୁ ପଡ଼ୁଛି, ଡରିବାକୁ ପଡ଼ୁଛି। ତଥାପି ମନ ଭଲ ଲାଗିବ ବୋଲିକି ଟିକେ ବାହାରିକି ଆମେ ଯାଉଛୁ। ଗୋଟେ କେକ୍ ଆମେ ନେବୁ। ହବି କହିଛନ୍ତି ଏଥର ଟିକେ ଡିଫରେଣ୍ଟ କରିବା। ମୁଁ ଡାଇରେକ୍ଟ ଯିବୁ, ଆମେ କେକ୍ ଆଣିବୁ ଆଉ ମୁଁ ପସନ୍ଦ କରିବି କେଉଁ ଫ୍ଲେଭର ମୋତେ ଦରକାର। ଏଥର ସରପ୍ରାଇଜ୍ କେକ୍ ହେବନି, ତ ଏଇଟା କେକ୍ ଆଣିବୁ। କିନ୍ତୁ ତା ଆଗରୁ ଟିକେ ମନ୍ଦିର ଯିବୁ, ଭଗବାନଙ୍କୁ ବି। କାଲି ତ ଜନ୍ମାଷ୍ଟମୀ ଥିଲା, ଜନ୍ମାଷ୍ଟମୀ ତ ଏତେ ଧୁମଧାମରେ ଏଥର ପାଳନ ହେଇନି, ଆପଣମାନେ ଜାଣିଥିବେ। ମୁଁ ବି ଘରେ ହିଁ ପୂଜା କଲି। ତ ମନ୍ଦିର କାଲି ବି ଯାଇ ହେଲାନି, ତ ଭଗବାନଙ୍କ ଆଶୀର୍ବାଦ ନେବା ପାଇଁ ଯାଉଛୁ। ଦେଖୁଛୁ ମନ୍ଦିର ଯଦି ଖୋଲା ଥିବ ମୁଣ୍ଡିଆ ମାରିକି ଆସିବୁ। ବହୁତ ସାରା ପ୍ରିକସନ୍ ନେବାକୁ ପଡ଼ିବ, ଯେମିତିକି ଘଣ୍ଟି ବଜେଇବୁନି, ପୂଜା ଥାଳି ନେଇକି ଯାଇପାରିବୁନି, କାହିଁକିନା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସେଟା ଏମିତି ଦିଆ ନିଆ ହବ। ତ ଏମିତି ବହୁତ ସାରା ପ୍ରିକସନ୍ ନେବାକୁ ପଡ଼ିବ। ଯାଉଛି ମୁଁ ମନ୍ଦିର ଏବେ, ଦେଖୁଛି ମନ୍ଦିର ଖୋଲା ଅଛି କି ନାହିଁ। ତ ଆଜି ତ ବାହାରୁ ମୁଣ୍ଡିଆ ମାରିକି ଆସିବ, ଭଗବାନ ତ ସବୁଠି ଅଛନ୍ତି। ଆଉ ଗୋଟେ କଥା କହିବି, ଗିଫ୍ଟ ଫିଫ୍ଟ ଆପଣ ପଚାରୁଥିବେ, ମୋତେ ସମସ୍ତେ ପଚାରୁଛନ୍ତି ବର୍ଥଡେ ଗିଫ୍ଟ କ'ଣ ମିଳିଲା। ଗିଫ୍ଟ କୁର୍ତ୍ତି ମିଳିଲା, ମୁଁ ଚପଲ କିଣିଛି, ଆହୁରି ଦୁଇଟା ଡ୍ରେସ୍ କରିଛି। ଯଦି ହବ ଏଇ ବ୍ଲଗ୍ରେ ଦେଖେଇବି, ନହେଲେ କେଉଁ ଗୋଟେ ବ୍ଲଗ୍ରେ ଦେଖେଇବି। ମୋର ତ ଏମିତିରେ ତ ମୋର କ'ଣ କାହାର ବି କୌଣସି ଜିନିଷ ଯାହା ବି ସପିଂ ଚାଲିଛି, ଯେମିତିକି ଡ୍ରେସ୍, ଚପଲ, ବ୍ୟାଗ୍ ଯାହା ବି ସପିଂ ଚାଲିଛି, କାହାର ବି ୟୁଜ୍ ହେଉନି, କାହିଁକିନା ଆମେ ଘରେ ହିଁ ଅଛୁ, କୁଆଡ଼େ ଆମେ ଯାଉନୁ। ୱାର୍କିଂ ଲେଡି ଯେଉଁମାନେ, ସେମାନଙ୍କର ବୋଧହୁଏ ସବୁ ଯଦି ଇନଷ୍ଟିଚ୍ୟୁଟ୍, ଅଫିସ୍ ସବୁ ଖୋଲିଗଲାଣି, ତାଙ୍କର ବୋଧହୁଏ ୟୁଜ୍ ହେଉଥିବ। ମୁଁ ତ ପୁରା ଫୁଲ୍ ଟାଇମ୍ ହାଉସ୍ ୱାଇଫ୍, ୟୁଟ୍ୟୁବର ଯାହା କୁହନ୍ତୁ, ମୋର ତ ଏମିତିରେ ୟୁଜ୍ ନାହିଁ। ଘରେ ମୁଁ ସବୁବେଳେ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଥରେ ଭାବେ ଯେ ଆଜି ଗୋଟେ ଭଲ ଡ୍ରେସ୍ଟେ ପିନ୍ଧିବି ଆଉ ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ ମୋତେ ପୁରା ବହୁତ ଲେଜି ଲାଗେ, ସେମିତି ସେଇ ଟି ସାର୍ଟ ପ୍ୟାଣ୍ଟ ପିନ୍ଧିକି ବାହାରି ପଡ଼େ। ଚାଲନ୍ତୁ ଦେଖିବା ଦର୍ଶନ କରିବାକୁ ଆଲାଉ କରିବେ ନା ନାହିଁ। ଓ, ହେଟା ବାଇକ୍ ପୂଜା ହେଉଛି, ସେଥିଲାଗି ହେଟା ଖୋଲିଛନ୍ ସାୟଦ।
ତ ଦର୍ଶନ ନାଇଁ କରୁଥିବେ।
ଏଇ ତ ହଁ ଯାଉଛେ। ତ ଠିକ୍ ଅଛି, ମୁଁ ଦର୍ଶନ କରିକି ଆସୁଛି, ଆପଣମାନଙ୍କ ସହିତ କଥା ହେବି।
କିଛି ଛୁଆଛୁଇ ନାହିଁ, ଦୂରିଆ ଦୂରିଆ ଥିବ, ସୋସିଆଲ ଡିଷ୍ଟାନ୍ସ।
ମନ୍ଦିର ଦର୍ଶନ ହେଇଗଲା, ମୁଁ ଦେଖେଇଲି ଆପଣଙ୍କୁ। ଆଉ ଯେମିତିକି ମୁଁ କହିଥିଲି, ପୂଜା ଥାଳ ଆମେ ନେବୁନି, ଘଣ୍ଟି ଆମେ ଛୁଇଁବୁନି। ତ ଆକ୍ଚୁଆଲି ଲାଷ୍ଟ ଟାଇମ୍ ଆସିଥିଲି ଏଇ ଗେଟ୍ରୁ ଆସିଥିଲି, କିନ୍ତୁ ତା ଗଲା ଥର ଆଜି ଆସିଛି ଏଇ ଗେଟ୍ରୁ। ତ ଏଇଟା ବୋଧେ ବନ୍ଦ ଅଛି, ମୁଁ କ'ଣ ପାଇଁ ଜାଣିନି। ତାଲା ତ ପଡ଼ିନି, କିନ୍ତୁ ଘଣ୍ଟି ତ ଆମେ ବଜେଇନୁ। ଛୁଇଁଥିବେ ସମସ୍ତେ ବୋଲି ଘଣ୍ଟି ବଜେଇନୁ। ସାନିଟାଇଜ୍ ତ କରିବାକୁ ପଡ଼ିବ। ଏବେ ଚାଲନ୍ତୁ ଗାଡ଼ିରେ ବସିବା, କେକ୍ ଆଣିବା ପାଇଁ ଯିବା। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଯେଉଁ ଟେବଲ୍ ଫେବଲ୍ ଥାଏ ବସିବା ପାଇଁ, ସବୁ ବାହାର କରିଦେଇଛନ୍ତି। ଖାଲି ଏଠି ଆସିବେ, ଜିନିଷ ପିକ୍ କରିବେ, ଘରକୁ ଯିବେ। ମାନେ ବସିକି ଖାଇବାର ନାହିଁ, ଘରକୁ ନେଇକି ଯିବେ। ଏମିତି ସବୁ ଜାଗାରେ ହେଇଛି, ମ୍ୟାକଡୋନାଲ୍ଡସ୍, ଡୋମିନୋସ୍, ସବୁ ଜାଗାରେ ହେଇଛି, ଆପଣମାନେ ତ ଜାଣିଥିବେ। କ'ଣ କରିବା, ଆସିଗଲା। ହବି ତାଙ୍କର ଜିଦ୍ଦି ଯେ ସେ କେକ୍ କାଟିବେ, ସେଲିବ୍ରେଟ୍ କରିବେ। କାଲି ସେ ବାରମ୍ବାର କହୁଥିଲେ ଯେ ତମେ ଏମିତି ଦିନରେ ତମ ବର୍ଥଡେ ପଡ଼ିଲା, ମୋତେ ବହୁତ ମଜବୁର ଫିଲ୍ ହେଉଛି, ଇଏ ସେ। ତ ଏନି ହାଉ ସେ ସେଲିବ୍ରେଟ୍ କରିବା ପାଇଁ ମନେଇ ହିଁ ଦେଲେ, ଆଉ ଆଜି ଆମେ ସେଲିବ୍ରେଟ୍ କରିବୁ। ତ ଠିକ୍ ଅଛି, ଯେଉଁମାନେ ୱିଶ୍ କରିଥିଲେ ଇନଷ୍ଟା ଥ୍ରୋରେ, ବହୁତ ସାରା thank you ଆପଣମାନଙ୍କୁ, ବହୁତ ସାରା ଭଲ ପାଇବା। ବଡ଼ମାନଙ୍କୁ, ମାନେ ବଡ଼ ଯେଉଁ ବଡ଼ ଭଉଣୀମାନେ, ମାଉସୀମାନେ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ବଡ଼ ଭାଇମାନେ ମୋତେ ଆଶୀର୍ବାଦ କରିବେ ସବୁବେଳେ, ଛୋଟ ଭଉଣୀ ଭାବିକି ମୋ ପାଇଁ ଭଲ ପ୍ରାର୍ଥନା କରିବେ ଭଗବାନଙ୍କ ପାଖରେ। ଆଉ ସାନ ଭଉଣୀମାନେ, ସାନ ଭାଇମାନେ ଯେଉଁମାନେ ୱିଶ୍ କରିଛନ୍ତି, ତାଙ୍କୁ ବହୁତ ସାରା thank you, ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ ଟିକେ ପରେ କଥା ହେବା। ହାଏ, କେକ୍ କଟିଂ ସରିଗଲା, ଏବେ କେକ୍ ସର୍ଭିଂ ହେବ। ତ ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।